ମୁଁ ଧୃବ ଚରଣ ସ୍ଵାଇଁ, ଭାରତୀୟ ଜନତା ପାର୍ଟିର ଟାଉନ ସଭାପତି ଅଛି। ଆଜି ମୁଁ ସମଗ୍ର ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇ ଭଉଣୀ, ବୁଦ୍ଧିଜୀବୀ ଏବଂ ପିଲାମାନଙ୍କ ପାଇଁ ମୁଁ ଆଜି ଶୁଭ ଦିନରେ ଏହି ପବିତ୍ର ଦଶହରା ଏବଂ ଆଗାମୀ ମହାଲକ୍ଷ୍ମୀ ପୂଜା, ପବିତ୍ର ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କ ମାଆଙ୍କ ପାଖରେ କାମନା କରୁଛି, ଯେପରି ସମସ୍ତେ ସୁଖ ସମୃଦ୍ଧିରେ ସେ ପରିପୂର୍ଣ୍ଣ ରୁହନ୍ତୁ ଏବଂ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ଆମର ଢେଙ୍କାନାଳ ଜିଲ୍ଲା ସବୁଠାରୁ ସୁଖମୟ ହେଉ। ପ୍ରଭୁ ତାଙ୍କୁ ଅପାର କରୁଣାରୁ, ମାଆଙ୍କର ଅପାର କରୁଣାରୁ ସମସ୍ତେ ଯେପରି ସୁଖରେ ତାଙ୍କର କାଳଜୀବନ କରନ୍ତି। ଆଜି ମୁଁ ଉପଲବ୍ଧି କରୁଛି, ଆଜି ଓ ଦଶହରା ଦିନରେ ଆଜି ଦେଖୁଛି ମାଆଙ୍କର ଦୟାରୁ ଆମେ ସମସ୍ତେ ସୁଖ ଉଲ୍ଲାସରେ ଆନନ୍ଦରେ ଆମେ ସମସ୍ତେ ଆଜି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କ ପାଖରେ ଆମର ସବୁ କାମନା କରୁଛୁ, କାମନା ଜଣାଉଛୁ ଏବଂ ସମସ୍ତଙ୍କର ମା ଯେପରି ଆଶୀର୍ବାଦ କରିବେ, ସେମିତି ସମସ୍ତେ ସୁଖ ଏବଂ ଆଉ ସ୍ୱଚ୍ଛନ୍ଦରେ ରହିବେ ଏବଂ ଆମର ଢେଙ୍କାନାଳ ମଙ୍ଗଳମୟ ହେଉ, ଏତିକି ମାଆଙ୍କ ପାଖରେ ମୋର କାମନା।